ବ୍ୟାଙ୍କ ଅଫ ଇଣ୍ଡିଆ ଶାଖାରେ ଅବ୍ୟବସ୍ଥା। ଟଙ୍କା ଉଠାଇବା ପାଇଁ ରାତିରେ ବ୍ୟାଙ୍କ ଜଗୁଛନ୍ତି ଗ୍ରାହକ। ବ୍ୟାଙ୍କରୁ ଟଙ୍କା ଉଠାଇବା ହେଉ କି ଟଙ୍କା ଡିପୋଜିଟ୍ କରିବା ପାଇଁ ହେଉ, ଏଥିପାଇଁ ଗ୍ରାହକଙ୍କୁ ଦିନରାତି ଏକ କରି ଲାଇନ ଲଗାଇବାକୁ ପଡୁଛି। ସକାଳୁ ବ୍ୟାଙ୍କ ସାମ୍ନାରେ ଲାଇନ ଲଗାଇବା ପାଇଁ ଲୋକେ ଆଗଦିନ ରାତିରୁ ବ୍ୟାଙ୍କ ଏଟିଏମ୍ ଓ ଆଖପାଖ ଦୋକାନ ବାରଣ୍ଡାରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ତଥାପି ଗ୍ରାହକମାନଙ୍କୁ ନିଜର କଷ୍ଟ ଅର୍ଜିତ ଟଙ୍କା ମିଳିପାରୁନାହିଁ। ବ୍ୟାଙ୍କ ପାଖରେ ଥିବା ଏଟିଏମ୍ ମଧ୍ୟ ଅଚଳ ରହୁଛି। ଫଳରେ ଏଟିଏମ୍ ବ୍ୟବହାର କରୁଥିବା ଲୋକେ ସୁବିଧାରେ ଟଙ୍କା ଉଠାଣ କରିପାରୁନାହାନ୍ତି। ଇଏ ହେଉଛି ସରକାରଙ୍କ ଡିଜିଟାଲ ଇଣ୍ଡିଆର କରୁଣ ଚିତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବ୍ୟାଙ୍କ ଅଫ ଇଣ୍ଡିଆ ଶାଖାରେ। ତେଲକୋଇ ବଜାରରେ ଏକମାତ୍ର ବ୍ୟାଙ୍କ ଶାଖା ରହିଛି, ଯାହାକୁ ଭରସା କରି ଦୂରଦୂରାନ୍ତରୁ ଶହ ଶହ ଗ୍ରାହକ ଟଙ୍କା ଦେଣନେଣ ପାଇଁ ଆସିଥାନ୍ତି। ତେବେ ବ୍ୟାଙ୍କରେ ଏଭଳି ଅବ୍ୟବସ୍ଥା ଲାଗି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଥିପ୍ରତି ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ତେଲକୋଇ ପ୍ରଶାସନିକ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଜଣାପଡ଼ିଛି। ଯେଉଁ ଗ୍ରାହକଙ୍କ ପାଇଁ ବ୍ୟାଙ୍କ ଚାଲୁଛି, ସେମାନଙ୍କୁ ସେବା ଦେବା ପରିବର୍ତ୍ତେ ବ୍ୟାଙ୍କ କର୍ତ୍ତୃପକ୍ଷ ଅବହେଳା ପ୍ରଦର୍ଶନ କରୁଥିବା ଦୃଶ୍ୟ ଲୋକଲୋଚନକୁ ଆସିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।